ରାଜ୍ୟସଭା ଉପନିର୍ବାଚନ ପାଇଁ ବାହାରିଲା ବିଜ୍ଞପ୍ତି। ଡିସେମ୍ବର 11ରେ ପ୍ରାର୍ଥୀପତ୍ର ଯାଞ୍ଚ। ବିଧାନସଭାରେ ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ଜଣାପଡ଼ିଛି। ନାମାଙ୍କନର ଶେଷ ତାରିଖ ଡିସେମ୍ବର 10 ହୋଇଥିବା ବେଳେ 11ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 13 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ଏବଂ 20ରେ ହେବ ଭୋଟ ଗ୍ରହଣ। ଓଡ଼ିଶା ସମେତ ଚାରି ରାଜ୍ୟରେ ଖାଲି ପଡ଼ିଥିବା ପଦବୀରେ ହେବ ନିର୍ବାଚନ। ରାଜ୍ୟସଭାରୁ ସାଂସଦ ସୁଜିତ କୁମାରଙ୍କ ଇସ୍ତଫା ପରେ ଉପନିର୍ବାଚନ ହେବ। ସୁଜିତ କୁମାରଙ୍କ କାର୍ଯ୍ୟକାଳ 2026 ଅପ୍ରେଲ 2 ତାରିଖ ପର୍ଯ୍ୟନ୍ତ ଥିଲା। କିନ୍ତୁ ଏହା ପୂର୍ବରୁ ସେ ଇସ୍ତଫା ଦେଇଥିଲେ। ଶାସନ ଗାଦିରୁ ବିଜେଡି ହଟିବା ପରେ ବର୍ତ୍ତମାନ ଅସନ୍ତୁଷ୍ଟ ସାଂସଦ ବଳ ପାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ ବିଜେପି ସାଂସଦ ମମତା ମହାନ୍ତଙ୍କ ବୟାନ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଥିଲା। ମମତା ନୂଆ ସମୀକରଣ ଆଡ଼କୁ ଇଙ୍ଗିତ କରି କହିଛନ୍ତି ଯେ ଏକଛତ୍ରବାଦ ଶାସନ ଯୋଗୁଁ ବିଜେଡି କର୍ମୀ ଅସନ୍ତୁଷ୍ଟ ଅଛନ୍ତି। ସମୟ ଆସିଲେ ସବୁ ଜଣାପଡ଼ିବ। ମୋ ପରେ ସୁଜିତ କୁମାର ଦଳ ଛାଡ଼ିଲେ, ଆଗକୁ ଆହୁରି ମଧ୍ୟ ଆସିପାରନ୍ତି ବୋଲି ସେ କହିଥିଲେ। ପ୍ରଶ୍ନ ଉଠୁଛି, କାହିଁକି ଦୁଇ ଦୁଇ ଜଣ ବିଜେଡି ନେତା ସାଂସଦ ଦଳ ଛାଡ଼ିଲେ? ମମତା ମହାନ୍ତ କିଛିଦିନ ତଳେ ବିଜେଡି ଛାଡ଼ିବା ବେଳେ ଦଳରେ ବବି ପାଣ୍ଡିଆନଙ୍କ ଏକଛତ୍ରବାଦ କଥା ଉଠାଇ ବର୍ଷିଥିଲେ। ଏପରିକି ତାଙ୍କୁ ରାଜ୍ୟସଭାରୁ କାଢ଼ି ଅଣାଯିବ ବୋଲି କୁଆଡ଼େ ବବି ଧମକ ଦେଇଥିଲେ ବୋଲି ଅଭିଯୋଗ ଆଣିଥିଲେ। ବର୍ତ୍ତମାନ ସୁଜିତ କୁମାର ଉଭୟ ନେତାଙ୍କ ନାଁ ନେଇନଥିଲେ ମଧ୍ୟ ଅଭିଯୋଗ ଆଣି କହିଥିଲେ ଯେ ତାଙ୍କୁ ରାଜ୍ୟସଭାରୁ କାଢ଼ି ଦିଆଯିବା ସହ ପଲିଟିକାଲ କ୍ୟାରିୟର ଶେଷ କରିଦିଆଯିବ ବୋଲି କଳାହାଣ୍ଡି ଆସି ବିଜେଡିର ଜଣେ ରାଜ୍ୟସ୍ତରୀୟ ନେତା ଧମକ ଦେଇଥିଲେ। ସେପଟେ ଚର୍ଚ୍ଚା ହେଉଛି, ବିଜେପିର ଏହା ହେଉଛି ଏକ ଷ୍ଟ୍ରାଟେଜି। ଯେହେତୁ ରାଜ୍ୟସଭାରେ ବିଜେପି ନିଜ ସଂଖ୍ୟା ବଢ଼ାଇବାକୁ ଚାହୁଁଛି, ସେଥିପାଇଁ ବିଜେଡି ସାଂସଦକୁ ଟାର୍ଗେଟ କରୁଥିବା ଜଣାପଡ଼ିଛି। 24 ବିପର୍ଯ୍ୟୟ ପରେ ବିଜେଡି କେନ୍ଦ୍ର ବିରୋଧୀ ଆଭିମୁଖ୍ୟ ଆପଣାଇବାରୁ ବିଜେପି କାଉଣ୍ଟର ଷ୍ଟ୍ରାଟେଜି ଆପଣାଇଥାଇପାରେ। ରାଜନୈତିକ ସମୀକ୍ଷକଙ୍କ ଆକଳନ ହେଲା, ବିଜେଡିର ଆହୁରି କିଛି ଅସନ୍ତୁଷ୍ଟ ସାଂସଦ ବି ଦଳ ଛାଡ଼ିବାକୁ ପ୍ରସ୍ତୁତ ଅଛନ୍ତି। ତେବେ ଏଭଳି ଚର୍ଚ୍ଚାକୁ ଖଣ୍ଡନ କରିଥିଲେ ଦଳୀୟ ସାଂସଦ। ବର୍ତ୍ତମାନ ଦେଖିବାର କଥା ହେଉଛି ଯେ ଯେଉଁ ଟ୍ରେଣ୍ଡ ବିଜେଡିରେ ଆରମ୍ଭ ହୋଇଛି, ତାହା ଆଗକୁ ବଢ଼ୁଛି ନା ସେଥିରେ ବ୍ରେକ୍ ଲାଗୁଛି। Bureau report, Kalinga Today Live.